ମଡେଲ ବୁଥ୍ ମାନେ ବନା ହେଇଛେ, ପ୍ରିଜାଇଡିଂ ଆର୍ ବୁଥ୍ ଅଫିସର ରହିଛନ୍। ଇଲେକ୍ସନରେ କେନ୍ତା ଅଫିସର ମାନେ କାମ କରବେ, ସେଥିର୍ ଲାଗି ତାଙ୍କୁ ଟ୍ରେନିଂ ଦିଆଯାଇଥିଲା। ଆଇବା ଇଲେକ୍ସନ ଲାଗି ଜିଲ୍ଲା ପ୍ରଶାସନ ଆଡୁ ପ୍ରସ୍ତୁତି ଜୋରସୋରରେ ଚାଲିଛେ। ରାଜ୍ୟରେ ହେବାକେ ଥିବା ବିଧାନସଭା ଆର୍ ଲୋକସଭା ନିର୍ବାଚନ ଠିକ୍ ଭାବେ କରବାର୍ ଲାଗି ନିଯୁକ୍ତ ହେଇଥିବା ପୁଲିଂ ଅଧିକାରୀମାନଙ୍କୁ ଟ୍ରେନିଂ ସୁନ୍ଦରଗଡ଼ ଜିଲ୍ଲାରେ ଦିଆଯାଇଥିଲା।
ଏଇଠି ମୁଁ ସପୋର୍ଟିଂ ଷ୍ଟାଫ୍ ହିସାବରେ ଅଛି, ଯେଉଁଟା ଆମର ପୋଲିଂ ଏଜେଣ୍ଟ ଆଉ ପ୍ରିସାଇଡ଼ିଂ ଅଫିସର ମାନଙ୍କର ଟ୍ରେନିଂ ଚାଲିଛି ସେଇଥିପାଇଁ। ଆଉ ଏବେ ଏଇଟା ଆମର ମଡ଼େଲ ବୁଥ୍ ବନା ହେଇଛି। ତ ଏଇଠି ଆମେ ଦେଖାଉଛୁ କି କେମିତି ଅଫିସର୍ସ ମାନେ ଯେଉଁମାନେ ଆସାଇନ୍ ହେଇଛନ୍ତି ଭୋଟିଂ ପାଇଁ, ସେମାନେ କେମିତି କାମ କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ତ ଆମେ ସ୍ଲାଇଡ୍ ଶୋ କରିକି ବି ବୁଝାଉଛୁ, ସେମାନଙ୍କୁ ହାର୍ଡ଼ କପି ବି ଦିଆହେଉଛି ଆଉ କ୍ଲାସରୁମ୍ରେ ସେମାନଙ୍କର ଡାଉଟ୍ କ୍ଲିୟର କରାହେଉଛି, ଯେମିତିକି କିଛି ସେମାନଙ୍କର ଫ୍ୟୁଚରରେ ଡାଉଟ୍ ରହିବନି। ଆଉ ପଚାରୁଛୁ ବି, କାହାର ଯଦି କିଛି ଡାଉଟ୍ ଅଛି, ଆପଣ ଆମକୁ ଏବେ ହିଁ ପଚାରି ଦିଅନ୍ତୁ।
ନା, ବର୍ତ୍ତମାନ ଯେଉଁ ଚଳିତ ନିର୍ବାଚନ, ଏଥିପାଇଁ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁଯାୟୀ ବହୁତ ପୂର୍ବରୁ ବର୍ତ୍ତମାନ କାର୍ଯ୍ୟକ୍ରମକୁ ପରିଚାଳନା କରାହେଉଛି। ସେଥିପାଇଁ ଆମର ଯେଉଁ ପ୍ରଶାସନ ରହିଛି ଆମର ସୁନ୍ଦରଗଡ଼ ତରଫରୁ, ସେଥିପାଇଁ ବହୁତ ଆଗରୁ ଏହି କାର୍ଯ୍ୟକ୍ରମକୁ କରାଯାଇଛି। ଏବଂ ଏଥିପାଇଁ ଯେମିତି ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ ଲୋକମାନେ କିନ୍ତୁ ଅଧିକରୁ ଅଧିକ ଭୋଟିଂ କରିବେ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ଯେମିତିକି ଆମର ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ଗାଁ ଗହଳିରେ ନେଇକରି ଭୋଟିଂ ମେସିନ୍କୁ ପ୍ରତ୍ୟେକ ମାନେ ଆଗରୁ ସେମାନେ ପ୍ରାକ୍ଟିକାଲ ହିସାବରେ ଦେବେ, ସେଥିପାଇଁ ତାଙ୍କର ଭୟ ରହିବ ନାହିଁ ଏବଂ ସେମାନେ ନିଜେ ସ୍ୱଚକ୍ଷୁରେ ଦେଖିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। ଏଥିରେ ବହୁ ଜଣ ସକ୍ରିୟ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ଆମେ ମଧ୍ୟ ଏଥିରେ ଭାଗ ନେଇକି ସମସ୍ତଙ୍କୁ ଡକେଇ ଆଣିଥିଲୁ। ଆଉ ବର୍ତ୍ତମାନ ଚଳିତ ଇଏରେ ଆମର ବିଭିନ୍ନ ବୁଥ୍ କରାହେଇଛି, ଯେମିତିକି ଆମର ମଡ଼େଲ ବୁଥ୍ କରାହେଇଛି, ପିଙ୍କ ବୁଥ୍ କରାହେଇଛି, ଯେଉଁଥିରେ କି କେବଳ ପିଙ୍କ ବୁଥ୍ରେ ମହିଳାମାନେ ରହିବେ। ମଡ଼େଲ ବୁଥ୍ରେ ଯେଉଁ ସବୁ ପ୍ରକାର ସୁବିଧା ରହିବ, ଯେମିତି କ୍ୟାମେରା ମଧ୍ୟ ଲାଗିବ ଏବଂ ଜଣେ ନିର୍ଭୟରେ ଯେମିତି ଯାଇକରି ନିଜର ମତଦାନକୁ ସେ ଦେଇପାରିବ, ସାବ୍ୟସ୍ତ କରିପାରିବ, ସେଥିପାଇଁ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି।
ରାଉରକେଲାର ୩ଟା କେନ୍ଦ୍ରରେ ୪ ଦିନ ଧରିକିନା ପୁଲିଂ ଆର୍ ପ୍ରିଜାଇଡିଂ ଅଧିକାରୀମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ରାଉରକେଲା, ବୀରମିତ୍ରପୁର, ରଘୁନାଥପଲ୍ଲୀ ନିର୍ବାଚନମଣ୍ଡଲୀର ପୁଲିଂ ଅଧିକାରୀମାନଙ୍କୁ ମାଷ୍ଟର ଟ୍ରେନରମାନେ ରାଉରକେଲାର ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଲୟ, ଏସକେଡିଏଭି ପୁଲିଂ ଟେକ୍ନିକାଲ କଲେଜ ଆର୍ ମୁନସିପାଲଟି କଲେଜରେ ଟ୍ରେନିଂ ଦେଇଥିଲେ। ପାଖାପାଖି ୪୫୦୦ରୁ ଅଏଧକା ପୁଲିଂ ଅଫିସର ଟ୍ରେନିଂ ନେଇଥିଲେ। ଇଭିଏମ ଭିଭିପାଟର ବ୍ୟବହାର, ନିର୍ବାଚନ ସମୟରେ ପୁଲିଂ ଅଫିସରମାନଙ୍କର କାମ ବାବଦେ ତାଙ୍କୁ ବତା ହେଇଥିଲା।
ଏ ଯେଉଁ ଟ୍ରେନିଂ, ଏ ଟ୍ରେନିଂରେ ବହୁତ ନୂଆ ନୂଆ ଜିନିଷ ଜାଣିବାର ଅଛି। ଏଇ କାର୍ଯ୍ୟକ୍ରମକୁ ଯେଉଁମାନେ ପରିଚାଳନା କରୁଛନ୍ତି, ଯେଉଁ ନୂଆ ନୂଆ ତଥ୍ୟ ବା ଯେଉଁ ଆଇନ ଏସବୁ କିପରି ଭାବରେ ଏହାର ସୁପରିଚାଳନା କରାଯିବ ଏଇ ଆଗାମୀ ନିର୍ବାଚନକୁ, ସେଇ ବିଷୟରେ ସବୁ ପ୍ରକାରର ଯେଉଁ କୌଶଳ ଟ୍ରେନିଂ ପ୍ରଦାନ କରୁଛନ୍ତି। ଏବଂ ଏଥିରେ ମଧ୍ୟ ଅଛି ଯେ ଭୋଟରମାନେ ଠିକ୍ ସମୟରେ ଆସିବେ, ଠିକ୍ ସମୟ 7ଟାରୁ 6ଟା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ମାନେ ଭୋଟ ଦେବାର ସମୟ ଅବଧି ଅଛି, ତାରି ଭିତରେ ସବୁ ଆସିବେ ଏବଂ ସବୁକୁ ସଚେତନ କରାଯିବା ପାଇଁ ବି ବ୍ୟବସ୍ଥା ଅଛି। ସମସ୍ତେ ଆସିବେ, ଯେଉଁ ଭୋଟରମାନେ ସମସ୍ତେ ଆସି ଏହି କାର୍ଯ୍ୟକ୍ରମରେ ଗଣତନ୍ତ୍ର ଯେଉଁ ଗୋଟେ ନୂଆ ସୃଷ୍ଟି କରିବାରେ ବା ସମୃଦ୍ଧ କରିବାରେ ସମସ୍ତେ ସହଯୋଗ କରିବେ, ସାହାଯ୍ୟ କରିବେ।
ଆଗାମୀ 2024 ଜେନେରାଲ ଇଲେକ୍ସନ୍ ପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଚାଲିଛି। ଏଥିରେ ଫାଷ୍ଟ ରାଉଣ୍ଡ ଟ୍ରେନିଂ ଆମେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଏବଂ ପୁରା 6 ଜଣ ପୋଲିଂ ରହିଲେ ଯେଉଁ ଟିମ୍ଟା, ପ୍ରିଜାଇଡ଼ିଂ ଅଫିସର ସହିତ 5 ଜଣ ପୋଲିଂ ଅଫିସର, ସମସ୍ତଙ୍କୁ ଆମେ ଟ୍ରେନିଂ ଦେଉଛୁ। ଏବଂ ଯେଉଁମାନେ କି ଆମ ସବ୍ ଡିଭିଜନର ଲୋକ, ସେମାନେ ଅନ୍ୟଠି ଯାଇ ଭୋଟ କରାଇବେ କିମ୍ବା ଆମର ଅନ୍ୟ ଆସେମ୍ବଲି କନଷ୍ଟିଚୁଏନ୍ସି କରାଇବେ, ସେଥିପାଇଁ ସେମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ଟ୍ରେନିଂ ଦିଆଯାଉଛି। ଆମର 10, 11, 12, 13, 4 ଦିନ ଧରି ଟ୍ରେନିଂ ଚାଲିଛି। ଆମର ପାଖାପାଖି 1600, ସରି, 4500 ଲୋକ ଟ୍ରେନିଂ ନେଉଛନ୍ତି। ତା ଭିତରୁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଫାଷ୍ଟ ପୋଲିଂ ଅଛନ୍ତି, second polling, third polling, fourth polling ଏବଂ ଫିଫ୍ଥ ପୋଲିଂ। ଆମେ ସମସ୍ତଙ୍କୁ ଟ୍ରେନିଂ ଦେଉଛୁ। ଏଥର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅଛି, ଏଥର ସମସ୍ତଙ୍କୁ 2 ରାଉଣ୍ଡ ଟ୍ରେନିଂ ଦିଆଯିବ।
ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଆର୍ ମହାନଗର ନିଗମ କମିଶନର ଆଶୁତୋଷ କୁଲକର୍ଣ୍ଣି, ପାନପୋଷ ଉପଜିଲ୍ଲାପାଳ ବିଜୟ ନାୟକ ଟ୍ରେନିଂ କେନ୍ଦ୍ର ବୁଲିକିନା କାମ ଦେଖିଥିଲେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।